ବଡ଼ ଘରେ ବାହା ହେଇ ବୋଲି ମନ ଭାରି ଖୁସି ହେଇଯାଇଥିଲା। ଦେଖିଲା ବେଳକୁ ଘର ପୋଛି ପୋଛି ମୋ ଦେହ କ'ଣ ହେଇଗଲାଣି। ଲୁଗାପଟା ଗଦାଟେ ପକେଇ ଦଉଛନ୍ତି ବଦଳି ବଦଳିକି, ମୋତେ କହୁଛନ୍ତି କାଚିକି ଛାତ ଉପରେ ଶୁଖେଇ ଦେବୁ। ତଳ ଉପର ହେଇ ହେଇକା ମୁଁ 4 କେଜି ଝଡ଼ିଗଲିଣି। ଏଇ ଟାଇମ୍ରେ କିଏ ଗୋଟେ ଅଳତା ଲଗେଇ ଆସନ୍ତାନି, ସେଇ ବାହାନାରେ ଟିକେ ବସି ପଡ଼ନ୍ତି। ମୋ ଶ୍ୱଶୁର ଖଣ୍ଡକ ପୁଣି ଦିନକୁ 17 ଥର ଚାହା ପିଇବ, କିଏ ମୋର ଏତେ କାମ କରିବ? ଖାଇ ଦଉଛନ୍ତି, ଗଦେ ବାସନ ପକେଇ ଦଉଛନ୍ତି, ମାଜି ମାଜି ମୋ ନଖ ଛିଡ଼ିଗଲାଣି। ଯିଏ ତ ଯୁଆଡ଼େ ଶୋଇଛନ୍ତି, ମୁଁ ଯାଉଛି ଟିକେ ଶୋଇପଡ଼ିବି। ସିରିଏଲ୍ ଦେଖିକି ଜଏଣ୍ଟ ଫ୍ୟାମିଲି ବାହା ହେଇ ବୋଲି କୁଲୁ କୁଲୁ ହେଇକି ବାହା ହେଇ ପଡ଼ିଲି। ମୁଁ ଯଦି ଜାଣିଥାନ୍ତି ବାହାଘର ପୂର୍ବରୁ ଏତେ କାମ କରିବାକୁ ପଡ଼େ, ମୁଁ ଜମା ହିଁ ବାହା ହେଇନଥାନ୍ତି। ଏ ବଡ଼ ଯା ଖଣ୍ଡିକ କି ମୋତେ ଅର୍ଡ଼ର ଦେଇ ଦେଇକି ନିଜେ ସବୁ ଯାଇକି ଶୋଇପଡ଼ୁଛି। ମୁଁ ବି ଯାଏ ଶୋଏ, ଜମା ବି ଉଠିବିନି।
ଖୁଡ଼ି ଆସ ତ, ମୁଁ ଦେଖି ଆସିନି, ଅଳତା ଲଗେଇଦବ।
ଆଲୋ ନୂଆ ବୋହୂ, ଶୋଇଥିଲୁ କି? କାଙ୍ଗାଳି ବୁଢ଼ୀ, ତୁ ଜାଣିନୁ ଏଇନା ଦିହିପର ଟାଇମ୍ ହେଇଛି। ମୁଁ ଶୋଇନଥାନ୍ତି ଆଉ କ'ଣ ପ୍ୟାରେଟ କରିଥାନ୍ତି? ପାଟିରୁ ତ କ'ଣ ଫିଟୁଥିଲା। ତତେ କୋଉ ଆଡ଼ରେ ଶୋଧିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଠିକ୍ ଜାଣିଛି, ତୁ ଅଳତା ଲଗେଇ ଆସୁନୁ, ତୁ ଆସୁଛୁ ମୋ ଭାର ଖାଇବା ପାଇଁ। ସକାଳୁ ପଖାଳ କଂସେ ଖାଇକି ଶୋଇପଡ଼ୁଛୁ, ଦିନ 2ଟାରେ ୟା ତା ଘର ବୁଲୁଛୁ। ବାର ବୁଲି ଅଇଁଠା ଗୋଟେ ଚାକୁଳି ବୁଢ଼ୀ। ତୋତେ ଇଚ୍ଛା ହଉନି ଜାଣୁ ଭାଗବତ ପଢ଼ିବୁ? ଯଦି ପାରୁଛୁ ମୋ ଶାଶୁଟାକୁ ନେଇଯାଉନୁ, ଟିକେ ପୁଣ୍ୟ ଅର୍ଜନ ହୁଅନ୍ତା।